ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା? କିଏ ଆମ ନିର୍ବାଚନ ମଣ୍ଡଳୀ ସେ ଆମ ହଁ ଡକା ଯେ ଗଲେ ବି ନଗଲେ ବି ଆମେ କରିଛୁ। ସେ ନ ଡାକିଲେ ଆମେ ଆସିବୁ। ଆମ ଭୁବନେଶ୍ୱର 75 ବର୍ଷ ତଳେ ବାପୁଜୀରେ ଶୁଭ ଦିଆ ହେଇଥିଲା ରାଜଧାନୀ। ଅପୂର୍ବ ହରେକୃଷ୍ଣ ମହତାବ ସ୍ୱର୍ଗରେ ରହି ଆଶୀର୍ବାଦ ଦଉଛନ୍ତି ଆମମାନଙ୍କୁ। ସେପଟେ ରଖିଛନ୍ତି ଧଉଳି ପାହାଡ଼, ଏପଟେ ଲିଙ୍ଗରାଜ ମନ୍ଦିର, ଏପଟେ ଶିଶୁପାଳଗଡ଼, ଏପଟେ ଖଣ୍ଡଗିରି ଉଦୟଗିରି, ଡାହାଣରେ ରହିଯାଇଛି ବରୁଣେଇ ଲାଷ୍ଟ ଯୁଦ୍ଧ ପାଇକ ଯୁଦ୍ଧ, ମଝିରେ ରହିଛି ବିରାଟ ନନ୍ଦନକାନନ। ସୁନ୍ଦର ସହର, ଶିକ୍ଷାରେ ଆଗେଇ ଚାଲିଛି, ସ୍ୱାସ୍ଥ୍ୟରେ ଆଗେଇ ଚାଲିଛି, ରାସ୍ତାଘାଟ ଭଲ ହେଉଛି, ଖେଳ ବଢ଼ିଆ ହେଉଛି। ଯେଉଁ କଳିଙ୍ଗ ଷ୍ଟାଡିୟମ ଆମେ ଆରମ୍ଭ କରିଥିଲୁ, ଯେଉଁ ମହତାବ ଆରମ୍ଭ କରିଥିଲେ, ତାର ମଡିଫିକେସନ ହେଇଛି। ୱାର୍ଲଡ ହକି ହେଉଛି, ୱାର୍ଲଡ ଫୁଟବଲ ହଉ, ୱାର୍ଲଡ ଇଏ ଆମର କ୍ରିକେଟ ହଉ, ଆହୁରି ପିଲା ଉତ୍ସାହିତ ହୁଅନ୍ତୁ, ଓଡ଼ିଶା ଆହୁରି ଆଗଉ। ଆଜି ଭଳିଆ ଦିନରେ ହେ ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଆସ ଆମ ଭୁବନେଶ୍ୱର ସହରକୁ ସୁନ୍ଦର ସହର କରିବା, ବୃକ୍ଷରୋପଣ କରିବା। ସଂସଦ ମନକୁ ଆସିବା କଥା ନା, ଆମେ ମନକୁ ଆସିବୁ ନା? କିଏ ଆମ ନିର୍ବାଚନ ମଣ୍ଡଳୀ ସେ ଆମ ହଁ ଡକା ଯେ ଗଲେ ବି ନଗଲେ ବି ଆମେ କରିଛୁ। ସେ ନ ଡାକିଲେ ଆମେ ଆସିବୁ। ଆମେ ଆସୁଛୁ, 35 ବର୍ଷ ହେଲା ଆମେ ଆସୁଛୁ, କରୁଛୁ ଆକୁ। ସରକାର ଡାକୁ ନ ସେ ଆସିବା କଥା, ଆମେ ଅଛୁ, ଆମେ କର୍ତ୍ତା ଅଛୁ। ଆରଥରକୁ ସେ ଆସନ୍ତୁ, ଆମେ ଅଭିନନ୍ଦନ ଜଣାଇବୁ। ଭୁବନେଶ୍ୱରଟା କାହା ପୈତୃକ ସମ୍ପତ୍ତି ନୁହଁ, କୋଉ ଦଳର ନୁହଁ। ଆରଥରକୁ ଆମେ ଡାକିବୁ, ନିମନ୍ତ୍ରଣ କରିକି ଆସନ୍ତୁ। ଆରଥରକୁ ଆମେ ଡାକିବୁ, ସରକାର ନ ଡାକିଲେ ଆମେ ଡାକିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରି ଡାକ ଏମପି କି, ଡାକ ପ୍ରତିନିଧିମାନଙ୍କୁ। ସମସ୍ତଙ୍କର ଅଧିକାର ଅଛି ଭୁବନେଶ୍ୱର ସମସ୍ତଙ୍କର, ସବୁ ଦଳର, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର କମ୍ୟୁନିଟି। ପୃଥିବୀରେ ଯୋଉଠିକି ଯାଇଛି ମୁଁ, ଆମ ଭୁବନେଶ୍ୱର ଭଳିଆ ଭୁବନେଶ୍ୱର ନାହିଁ। ଲଣ୍ଡନ, ପ୍ୟାରିସ, ଆମେରିକା ଯାଇଛି, ଆମ ଭୁବନେଶ୍ୱର ଭଳିଆ କୋଉଠି ସିଟି ନାହିଁ। ଆମ ପବନ, ଆମ ପାଣି, ଆମ ଭାଇଚାରିଆ। ଏଇ ଗୋଟେ ଝିଅ ତୁ ଗୋଟେ ଟୋକା କିଏ ଅଛି ତୋ ଦିହରେ ହାତ ମାରିଦବ? ହଁ।